ତୁଳସୀ ଚାଷ ଦେଉଛି ପ୍ରଚୁର ରୋଜଗାର। କମ୍ ବିନିଯୋଗରେ ଚାଷୀଙ୍କୁ ମିଳୁଛି ଅଧିକ ଲାଭ। ତୁଳସୀ ଚାଷ ଶୁଣିଲେ ଅଡୁଆ ଲାଗୁଥିଲେ ମଧ୍ୟ ଏହା ସତ। ସାଧାରଣ ସ୍ଥାନରେ ତୁଳସୀ ଗଛ ଲାଗିଥିଲେ ମଧ୍ୟ କାହାର ନଜର ପଡ଼େନି। କିନ୍ତୁ ଏହି ଚାଷ କରି ବେଶ୍ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ପୁରୀ କଣାସ ବକୁ ଗାଁର ଦମ୍ପତି ଦୀପକ ଜଗଦେବ ଓ ଗୀତାଞ୍ଜଳି ଜଗଦେବ। ରଘୁନାଥ ବଳବନ୍ତ ରାୟ ନାମକ ବ୍ୟକ୍ତିଙ୍କ 10 ଏକର ପଡ଼ିଆକୁ ଜମି ଲିଜ୍ ଆକାରରେ ନେଇ ଜୈବିକ ପଦ୍ଧତିରେ ତୁଳସୀ ଚାଷ କରିଛନ୍ତି ଏହି ଦମ୍ପତି। ବର୍ଷ ବର୍ଷ ଧରି ପାହାଡ଼ ତଳେ ପଡ଼ିଆ ପଡ଼ି ଆସୁଥିବା ଏହି ଜମି ଏବେ ସବୁଜିମାରେ ଭର୍ତ୍ତି ହୋଇଛି। ତୁଳସୀ ପତ୍ରର ମହକରେ ଆକର୍ଷିତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। 5 ବର୍ଷ ପର୍ଯ୍ୟନ୍ତ ଏକର ପିଛା 15,000 ଟଙ୍କା ହେବାକୁ ଥିବାବେଳେ 2ରୁ 5 ଲକ୍ଷ ଟଙ୍କା ଯାଏଁ ରୋଜଗାର କରିବାକୁ ଆଶା ରଖିଥିବା କୁହନ୍ତି ଦୀପକ ଓ ଗୀତାଞ୍ଜଳି।
ତୁଳସୀ ଚାଷ ହେଉଛି, ଇଏ ଅଏଲ୍ ବାହାର କରାଯିବ। ଏଥିରୁ ଅଏଲ୍ ବାହାର କରାଗଲେ ଏରା ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲରେ ଆଉ ବଡ଼ ବଡ଼ କସ୍ମେଟିକ୍ ଆଇଟମ୍ରେ ଏସବୁ ବ୍ୟବହାର କରାଯିବ। ଗୋଟେ ଥର ଲାଗିଲେ ଇଏ 5 ବର୍ଷ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ କରିବ। ଗଛ କଟିଂ ହେବ 3 ମାସରେ ଥରେ ଲେଖା। ତାକୁ ଗୋଟେ ଡିଷ୍ଟିଲେସନ୍ ୟୁନିଟ୍ ଭିତରେ ପୁରାଯିବ। ତାକୁ ପୁରେଇଲା ପରେ ସେଥିରୁ ଅଏଲ୍ଟା ବାହାରିବ। ସେ ଅଏଲ୍ଟାକୁ ଆମେ ବ୍ୟବହାର କରିବା।
ଅଳ୍ପ ପଇସା ସେ ମେସିନ୍ଟାର ଦାମ। ସେ କାଠିରେ ସୁନ୍ଦର ସୁନ୍ଦର ମାଳ ହେବ। ମାଳ ହେଲା ପରେ ଲୋକମାନେ ଯେଉଁ ନେଇକିରି ଲଗେଇବେ ସବୁ ଆଉ।
ତୁଳସୀ ମାଳ।
ତୁଳସୀ ମାଳ ଆଉ।
ଆଜ୍ଞା, କ'ଣ କେମିତି କ'ଣ ଗାଈ ଗୋରୁ ଖାଉଛନ୍ତି ନା?
ନା ନା, ଗାଈ ଗୋରୁ କିଛି ଖାଉନି। ଇଏ ବାସ୍ନା ବହୁତ ବଢ଼ିଆ ହେଉଛି। ଆଉ ଶୁଖିଲା ପତ୍ର ଗୁଡ଼ାକ ଯେଉଁ ଅଛି, ଓଳେଇ ଦେଲେ ହୋଟେଲ ମାନଙ୍କର, ବଡ଼ ବଡ଼ ହୋଟେଲ ମାନଙ୍କର ଚା ପତିରେ, ଚା ଯେଉଁ ତିଆରି ହେଉଛି, ତା ଦେହରେ ପକେଇକିରି ପିଇବା ପାଇଁ ବହୁତ।
ତୁଳସୀ ଉଦ୍ଭିଦ ସାଧାରଣ ମାଟିରେ ମଧ୍ୟ ଭଲ ଭାବରେ ବଢ଼ିଥାଏ। ବାସ୍ତବରେ ବାଲିଆ କିମ୍ବା ଲୋମି ମାଟି ଯେଉଁଥିରେ ଭଲ ଡ୍ରେନେଜ୍ ଅଛି, ତାହା ତୁଳସୀ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଖାର ଏବଂ କମ୍ ଲୁଣି ମାଟିରେ ତୁଳସୀ ଉଦ୍ଭିଦ ବହୁତ ଭଲ ଭାବେ ବଢ଼ିଥାଏ। ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରି ଶଯ୍ୟା ପ୍ରସ୍ତୁତ କରିବା ଆବଶ୍ୟକ। ଏହା ମୁଖ୍ୟତଃ ବର୍ଷା ଜଳ ଫସଲ ଏବଂ ଗହମ ଅମଳ ପରେ ଏହା ସ୍ଥାନାନ୍ତରିତ ହେଲେ ଭଲ ଅମଳ ହୋଇଥାଏ। ତୁଳସୀ ଚାଷ କରିବାର ସୁବିଧା ହେଉଛି, ଏହା ବହୁତ କମ୍ ଅର୍ଥ ବିନିଯୋଗ ଆବଶ୍ୟକ କରିଥାଏ। ଯଦି କେହି 15,000 ଟଙ୍କା ବିନିଯୋଗରୁ ଚାଷ କାର୍ଯ୍ୟ ଆରମ୍ଭ କରନ୍ତି, ତେବେ 3 ମାସ ମଧ୍ୟରେ ସହଜରେ 50,000ରୁ 75,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ସମ୍ଭବ।
ଏସବୁ ତୁଳସୀର ମେଡ଼ିସିନ ପାଇଁକା ବ୍ୟବହାର କରାଯାଏ, କମ୍ପାନୀକି ଯାଏ। ତେଣୁକରି ଚାଲିଛି, ଗଛ ଚାଷ ଚାଲିଛି, ଚାଷ ଏମିତି ଚାଲିଛି। 5 ବର୍ଷ ଗଛ ଚାଲିବ ଗୋଟିଏ ଗଛ ଆଜ୍ଞା। ଗୋରୁ ଗାଈ କିଛି କେହି ଖାଇବାର ନାହିଁ, ଛେଳି ଖାଇବାର ନାହିଁ ଆଜ୍ଞା, ଆକୁ କେହି ଖାଇବାର ନାହିଁ। ଗୋରୁ ଗାଈ ଗଲେ ବି ତାକୁ କେହି ଖାଉନାହାନ୍ତି, ପଶିକି ଯାଉଛନ୍ତି, ଖାଉନାହାନ୍ତି, ଛେଳି ବି ଖାଉନାହାନ୍ତି।
କେମିତି ଏ ତ ଭଲ, ବହୁତ ସବୁ ଲୋକ ଏ ବାଟେ ଯେଉଁ ଯାଉଛନ୍ତି, ଓହ୍ଲେଇକି ଦେଖୁଛନ୍ତି କ'ଣ ବୋଲି ଆସୁ ପଚାରୁଛନ୍ତି। ଆମ ସଢ଼ୁ ଦୀପକ ବୋଲି ଆମର ବକୁର, ସେ କରିଛନ୍ତି କ'ଣ ମେଡ଼ିସିନ ତିଆରି ହେବ ବୋଲି କହୁଥିଲେ। ହଁ, ଆୟୁର୍ବେଦିକ ମେଡ଼ିସିନ। ହଁ।
କେତେ ଖଣ୍ଡେ ବିଲ ହବ?
ଏଇଟା ମୋର 10 ଏକର ଅଛି। ମୁଁ ତ 5-6 ମାସରେ କିଣିଲାଣି। ପଡ଼ିଆ ପଡ଼ିଥିଲା। ସେ ତାଙ୍କ ଆଡ଼ୁ କହିଲେ, ନା ନା, କାହିଁ ପକେଇଛ, ଗୋଟେ ମେଡ଼ିସିନ ତିଆରି କେଉଁ କମ୍ପାନୀ ସହିତ କ'ଣ କଥା ହେଇଛନ୍ତି। ସେ ସେଇଠୁ ଆଣି ଲଗେଇଲେ, 6 ମାସ ତଳେ ଏରା ଲଗେଇଛନ୍ତି ଆଉ।
ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ତୁଳସୀ ଠାକୁରଙ୍କ ପାଖରେ ଲାଗି ହେବା ସହ ତୁଳସୀରେ ଅନେକ ଔଷଧୀୟ ଗୁଣ ରହିଛି। ତେଣୁ ଲୋକମାନେ ଠାକୁର ପୂଜା ପାଇଁ ଏହାକୁ କିଣି ନେବା ସହିତ ଔଷଧୀୟ ବ୍ୟବହାର ପାଇଁ ମଧ୍ୟ ଏହି ପତ୍ର କିଣିଥାନ୍ତି, ଯାହା ଚାଷୀକୁ ବେଶ ଭଲ ଲାଭ ଦେଇଥାଏ।
ପୁରୀ ଜିଲ୍ଲା ଡେଲାଙ୍ଗରେ ହେଉଛି ତୁଳସୀ ଚାଷ। ବିନା ଔଷଧ, ବିନା ପୋକଜୋକ, ବିନା ଅଧିକ ଟଙ୍କା ଖର୍ଚ୍ଚରେ ବେଶ ଲାଭବାନ ହେଉଛନ୍ତି ତୁଳସୀ ଚାଷୀ। ତୁଳସୀର ଫୁଲ, ତୁଳସୀର ପତ୍ର ଏବଂ ତୁଳସୀର ଫଳ ଔଷଧୀୟ କାର୍ଯ୍ୟରେ ଲାଗୁଥିବା ବେଳେ ବିନା ଅଧିକ ଟଙ୍କା ଏବଂ ଅଧିକ ଖର୍ଚ୍ଚରେ ଲାଭବାନ ହେଉଥିବା ତୁଳସୀ ଚାଷୀ ଏବେ ବେଶ ଉତ୍ସାହିତ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣାଥ ରିପୋର୍ଟ, କନକ ନ୍ୟୁଜ୍।